ପୋଲସରା ମାଟିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ଗହଣରେ ଆସି ଆମକୁ ବହୁତ ହି ବଢ଼ିଆ ଲାଗିଛି। ଆଉ ଗଞ୍ଜାମ ମାଟିର ଲୋକ ତ କଳାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଦେଖି ବି ପାରୁଛୁ କଳାକୁ ଏତେ ଭଲ ପାଆନ୍ତି। ସମସ୍ତେ ଏଇଠି ଏପର୍ଯ୍ୟନ୍ତ ବି ଏତେ ରାତି ହେଲାଣି ଅଛନ୍ତି, ତ ସମସ୍ତେ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଯେହେତୁ ମୁଁ ଗଞ୍ଜାମ ମାଟିର ଝିଅ, ମତେ ବି ବହୁତ ଭଲ ଲାଗୁଛି ଆପଣମାନଙ୍କ ଗହଣରେ ମୁଁ ଆସିଛି। ଆଣ୍ଡ ଆମର ସମସ୍ତେ କିଛି କିଛି ଆପଣମାନଙ୍କୁ କହିବେ, କିଛି ନିଜର ଫିଲିଙ୍ଗ ସେୟାର କରିବେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଅଛନ୍ତି ନା? ଅଛନ୍ତି ତ ଭାଇମାନେ? ପୁରା ଖୁସି, ହାପି। ଆକ୍ଚୁଆଲି ବହୁତ ୱେଟ୍ରେ ଆମେ ବି ଥିଲୁ, ଆପଣମାନେ ବି ଥିଲେ। ଅପେକ୍ଷାର ଫଳ ମିଠା ହେଇଥାଏ। ଲାଷ୍ଟକୁ ଆମେମାନେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛୁ। ବହୁତ ବହୁତ ଧନ୍ୟବାଦ କହିବୁ ମିଟୁ ଭାଇନାଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ଏତେ ଜଣ ଏତେ ମାତ୍ରାରେ ଆମ ସମ୍ମୁଖରେ ଏଇଠି ଠିଆ ହେଇଛନ୍ତି, ବସିଛନ୍ତି। Thank you so much. ତ ଗୋଟିଏ ଖାଲି କମ୍ପ୍ଲେନ୍ ମୋର, ପ୍ଲିଜ୍ ଟିକେ ତାଳି, ଟିକେ ତାଳି ହେଇଯାଉ ପ୍ଲିଜ୍। ଆପଣଙ୍କ ତାଳିରେ ହିଁ ଆମର ବହୁତ ଇନ୍ସପିରେସନ୍ ବଢ଼ିବ। ସୋ ପ୍ଲିଜ୍ ତାଳିରେ କେବେ କମି କରୁନାହାନ୍ତି, କେବେ କରନ୍ତୁନି ପ୍ଲିଜ୍।
ଜୟ ଜଗନ୍ନାଥ। ମୋ ସହିତ ସମସ୍ତେ କହିବେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ମିଟୁ ଭାଇଙ୍କୁ ଆଉ ମାରଦାବାସୀର ସମସ୍ତଙ୍କୁ କି ଶୀତ ପଡ଼ିଲେଣି, ତା ଭିତରେ ବି ଆପଣ ସମସ୍ତେ ମାନେ ଏକ୍ସାଇଟେଡ଼ର ସହିତ ଅପେକ୍ଷା କରିକି ଅଛନ୍ତି। ଆଉ ଏତେ ସାରା ଭଲ ପାଇବା ଆଉ ଏତେ ସାରା ରେସ୍ପେକ୍ଟ ଆମକୁ ବହୁତ ଭଲ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ତ ବହୁତ ଖୁସି କି ଏଇଠିକି ଆସିଲେ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ମାନେ ଏଇଠିକି ଆସିବା, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ କ'ଣ ଶୁଣିବାକୁ ଚାହିଁବେ? ଆମେ ବେଶୀ ଲେଟ୍ କରିବୁନି, ଯେହେତୁ ଆପଣମାନେ ବହୁତ ଅପେକ୍ଷାର ସହିତ ଆମମାନଙ୍କୁ ୱେଟ୍ କରିଥିଲେ। ତ ଡାଇଲଗ୍ ଶୁଣିବେ ସମସ୍ତେ? ନିଜ ନିଜ ସିରିଏଲରେ କିଛି କିଛି ଡାଇଲଗ୍ ଶୁଣିବେ ତ ଆପଣମାନେ? ସିଓର, ଡାନ୍ସ ତ ହବ, ବଟ୍ ଡାଇଲଗ୍ ତ ଶୁଣିବେ ନା ସମସ୍ତେ? ଓକେ।
ନାଇଁ, ଆମେ ଆପଣଙ୍କର ବେଶୀ ସମୟ ନେବୁନି, କାହିଁକି ନା ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଜଣଙ୍କର ଡ୍ୟାନ୍ସ ଗ୍ରୁପ୍ ପିଲାମାନେ, ତ ସେମାନେ ପରଫର୍ମ କରିବେ। ତ ବହୁତ ଛୋଟ ଛୋଟ ପିଲାମାନେ ଅପେକ୍ଷା କରିଛନ୍ତି, ବେଶୀ ସମୟ ନେବୁନି। ଆମେ 10 ମିନିଟ୍ ଭିତରେ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବୁ, ତାପରେ ସେମାନେ ପରଫର୍ମ କରିବେ। ନିହାତି ନିହାତି ଆମେ ଆସିଛୁ ଏଠି ଚିରିଂ ଚିରିଂ କରିବା, ଗଞ୍ଜାମରେ ଚିରିଂ ଚିରିଂ କରିବା ତ କଣ କରିବା?
ଆପଣ ଭାଇନା, ଆପଣ ନାଚିବେ ଆମ ସହିତ? ସିଓର ତ ନାଚିବେ? ଆପଣ ନାଚିବେ? ହଉ, thank you.
ପିଲାମାନେ ଖୁସି ତ ଆମମାନେ ଡେଫିନେଟଲି ଖୁସି। ତ ମୁଁ ଚାହିଁବି କି ଗୋଟେ ଡାଇଲଗ ଶୁଣିବେ ନା ନାହିଁ? ଶୁଣିବେ ନା ନାହିଁ? କଣ ଆଜ୍ଞା, ଗଞ୍ଜାମ ଲୋକ ଏଇ କଥା ଯଦି ଶୁଣିବେନି ତାହେଲେ କଣ ହବ?
ନାଇଁ ନାଇଁ, ସମସ୍ତେ ଅନେଇକି ବସିଛନ୍ତି ଆମ ଡ୍ୟାନ୍ସକୁ, ଡାଇଲଗ କେହି ଶୁଣିବେନି। ଜୟ ଜଗନ୍ନାଥ।
ତ ହେଇଯାଉ,
ଆଉ ଥରେ ଜୋରେ ଏକା ସାଙ୍ଗରେ ଜୟ ଜଗନ୍ନାଥ। ମୋର
ଜୋରେ ହଉ।
ପୋଲସରା ଗ୍ରାମକୁ ବହୁତ ବହୁତ ଧନ୍ୟବାଦ, ଆମକୁ ଇନଭାଇଟ୍ କରିଛନ୍ତି। ଆଉ ମିଟୁ ଭାଇକି ବି ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ ଏଠି ନିମନ୍ତ୍ରଣ କଲେ। ଆମକୁ ବହୁତ ଭଲ ଲାଗୁଛି। ଅପେକ୍ଷାର ଫଳ ମିଠା ହେଲା, ବହୁତ ଟାଇମ୍ ଅପେକ୍ଷା କରିଥିଲୁ। ଏବେ ଆମେ କିଛି ପରଫର୍ମାନ୍ସ ଦେବୁ, ଆମ ସହିତ ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବା। ଓକେ।
ରେଡି, ଷ୍ଟାର୍ଟ କରିବା।
ନିଶ୍ଚିତ ଭାବରେ ତ ସମସ୍ତେ ଯେଉଁମାନେ ବି ଅଛନ୍ତି, ସେମାନେ ଆକ୍ଟିଂରେ ଯେମିତି ଭର୍ସାଟାଇଲ୍, ଡ୍ୟାନ୍ସରେ ବି ସମସ୍ତେ ସେମିତି ଭର୍ସାଟାଇଲ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଆସି ପହଞ୍ଚିଛନ୍ତି। ତେବେ ମୁଁ ଅନୁରୋଧ କରିବି, ଏହି ସମୟରେ ଆମ ପାଖରେ ଲିପ୍ସା ମହାପାତ୍ର ଅଛନ୍ତି ଆଣ୍ଡ ସୋମନାଥ ସାହୁ ମଧ୍ୟ ଅଛନ୍ତି। ତ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଭିତରେ ସିଙ୍ଗର ବି ଆସିବା ନିହାତି ଆବଶ୍ୟକ। So again I would like to welcome Lipsa Mohapatra and Somnath Sahu on stage, please. ଯାହାଙ୍କର ମଧୁଆଲା ଗୀତରେ ଝୁମିବେ ଆପଣମାନେ ଏବଂ ତାଳରେ ତାଳ ମିଶାଇବେ ଆମ ସମସ୍ତଙ୍କର ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ। ଗୋଟେ ସ୍ପେଶାଲ ନ୍ୟୁଜ୍ କହିବା ପାଇଁ ଚାହିଁବି, ଯେଉଁଟାକି ଆପଣ ସମସ୍ତଙ୍କର ଜାଣିବା ନିହାତି ଆବଶ୍ୟକ। ରାମଚରଣ ପଣ୍ଡା, ସନ୍ ଅଫ୍ ଜିତୁ ପଣ୍ଡା,